ବାଲେଶ୍ୱର ସହର ଶିଳ୍ପାଞ୍ଚଳ ଥାନା ରେମୁଣା ଗୋଲେଇଠାରେ ଗତ ବୁଧବାର ଅପରାହ୍ନରେ ଦୁଇ ଯୁବକଙ୍କୁ ଭୁଜାଲିରେ ଆକ୍ରମଣ, ଗୁଳିମାଡ଼ ଘଟଣାରେ ପୋଲିସ ମୁଖ୍ୟ ଅଭିଯୁକ୍ତ ତଥା ବିବାଦୀୟ ୟୁଟ୍ୟୁବର ଉଦିତ ନାୟକ, ବୟସ 20 ସମେତ ତାର ଛଅ ଜଣ ସହଯୋଗୀଙ୍କୁ ଗିରଫ କରି ଆଜି କୋର୍ଟ ଚାଲାଣ କରିଛି। ଗିରଫ ଅଭିଯୁକ୍ତମାନେ ହେଲେ ସିଲୁ ଓରଫ ସରୋଜ ବେହେରା, କରଣ କୁମାର ବରୁଆ, ବୟସ 18, ଗଣେଶ ଓରଫ ସୁରେଶ ଚନ୍ଦ୍ର ବେହେରା, ବୟସ 19 ଏବଂ ଅନ୍ୟ ଦୁଇ ଜଣ ନାବାଳକ ଅଛନ୍ତି। ଦୁହିଁଙ୍କ ମଧ୍ୟରୁ ଜଣେ 16 ବର୍ଷର ହୋଇଥିବା ବେଳେ ଅନ୍ୟ ଜଣେ 17 ବର୍ଷର ନାବାଳକ। ସେମାନଙ୍କଠାରୁ ଗୋଟିଏ 160 ସିସିର ପଲସର ବାଇକ୍, ଗୋଟିଏ ହିରୋ ଡୁଏଟ୍ ସ୍କୁଟି, ଗୋଟିଏ ଦେଶୀ ବନ୍ଧୁକ, ଗୋଟିଏ ଖୋକା ଏବଂ ସାତଟି ଦାମିକିଆ ମୋବାଇଲ ଜବତ କରାଯାଇଛି। ଏହି ଘଟଣାରେ ଶିଳ୍ପାଞ୍ଚଳ ଥାନା ପୋଲିସ 9923ରେ ମାମଲା ରୁଜୁ କରି ଗିରଫ ଅଭିଯୁକ୍ତମାନଙ୍କ ବିରୋଧରେ ଧାରା 294, 324, 325, 326, 307, 379, 506, 34 IPC, 25, 27 arms act ଲଗାଯାଇଥିବା ସାମ୍ବାଦିକ ସମ୍ମିଳନୀ ଡକାଇ ଏସ୍ପି ସାଗରିକା ନାଥ ସୂଚନା ଦେଇଛନ୍ତି।
24 ତାରିଖ ଦିନ ଆମର ରେମୁଣା ଗୋଳି ପାଖରେ ଯେଉଁ ଇନସିଡେଣ୍ଟ ହେଇଥିଲା, ତା ବାବଦରେ ଆମର Industrial Area PS case number 99 under section 294, 324, 325, 326, 307, 379, 506, 34 IPC ଆଉ 25, 27 arms actor case register କରାଯାଇଛି। ଏଇ ଇନସିଡେଣ୍ଟରେ ଗୋଟେ ସୋସିଆଲ ମିଡ଼ିଆରେ ଗୋଟେ କମେଣ୍ଟକୁ ନେଇକି କିଛିଟା ପିଲାମାନଙ୍କ ଭିତରେ ଝଗଡ଼ାଝାଟି ହେଇକି ସେମାନେ ଡିସ୍କସନ୍ ପାଇଁ ରେମୁଣା ଗୋଲେଇ ପାଖରେ ଡାକିଥିଲେ ଆଣ୍ଡ ତାଙ୍କର କଥା ନ ତୁଟିବାରୁ ସେମାନେ ବ୍ରୁଟାଲି ଆସଲ୍ଟ କରିଥିଲେ ଆଉ ଗୋଟେ ରାଉଣ୍ଡ ଫାୟାରିଂ ମଧ୍ୟ କରିଥିଲେ। ଏଥିରେ ଆମର ଦୁଇ ଜଣ ବ୍ୟକ୍ତି, ପିଙ୍କୁ ଦାସ ଆଉ ଅମିତ କୁମାର ଦାସ, ସେମାନେ ଆହତ ହେଇଥିଲେ ଆଣ୍ଡ ଇମିଡ଼ିଏଟଲି ହସ୍ପିଟାଲାଇଜ ମଧ୍ୟ ହେଇଥିଲେ। ଏଇ ବାବଦରେ ଆମର SDPO ସଦରଙ୍କ ଲିଡରସିପ୍ରେ ଦୁଇଟି ଟିମ୍ ଆମେ କନଷ୍ଟିଟ୍ୟୁଟ୍ କରିଥିଲୁ। ଗୋଟେ ଟିମ୍ ଆମର ଏଠି ଲୋକାଲି ବାଲେଶ୍ୱର, ନୀଳଗିରି, ବ୍ରହ୍ମପୁର ଆଉ ଉଦଳା ଏରିଆଜରେ ସେମାନେ ଏନକ୍ୱାରି କରିଥିଲେ। ଆଉ ଗୋଟେ ଟିମ୍ ଆମେ ଇମିଡ଼ିଏଟଲି ଏଇ ଇନିସିଆଲ ଇନଫର୍ମେସନରୁ ଭୁବନେଶ୍ୱର ସେଣ୍ଡ ପଠାଇଥିଲୁ। ଭୁବନେଶ୍ୱରରେ 2 ଦିନ ରହି ସେମାନେ ତାଙ୍କର ଲୋକେସନ୍ ଆଇଡେଣ୍ଟିଫାଏ କରିକି ଫାଇନାଲି ପାଞ୍ଚ ଜଣଙ୍କୁ ସେଇଠୁ ଆପ୍ରିହେଣ୍ଡ କରିବାରେ ସକ୍ସେସଫୁଲ୍ ହେଇଛନ୍ତି। ଏଇ ପାଞ୍ଚ ଜଣ ଭିତରୁ ଯେଉଁ ମେନ୍, ଯାହାର ୟୁଟ୍ୟୁବ୍ ଚ୍ୟାନେଲକୁ ନେଇକି ଏଇ ଝଗଡ଼ାଟି ଆରମ୍ଭ ହେଇଥିଲା, ତାକୁ ମଧ୍ୟ ଆମେ ଆପ୍ରିହେଣ୍ଡ କରିଛୁ ଆଣ୍ଡ ତାର ପାଖରୁ ଏଇ ଯେଉଁ ପିଷ୍ଟଲ ଯେଉଁଥିରେ ସେ ଆସଲ୍ଟ କରିଥିଲା, ସେ ପିଷ୍ଟଲଟି ସିଜ୍ କରାଯାଇଛି। ଯେଉଁ ଖୋକା ଫାୟାର, ଯେଉଁ ୱାନ୍ ରାଉଣ୍ଡ ଯେଉଁଟା ଫାୟାର ହେଇଥିଲା, ତାର ଖୋକା ମଧ୍ୟ ଆମେ ସିଜ୍ କରିଛୁ ସ୍ପଟ୍ରୁ। ଯେଉଁ ଭେହିକିଲ୍ ସେମାନେ ୟୁଜ୍ କରିକି ଫେରାର ହେଇଥିଲେ, ପଲସର ଆଉ ହିରୋ ଡୁଏଟ୍, ସେ ଦୁଇଟା ଗାଡ଼ି ମଧ୍ୟ ଆମର ସିଜ୍ ହେଇଛି। ଆଉ ଟୋଟାଲ ଏଇ ବାବଦରେ ଆମେ ଛଅ ଜଣ ଆକ୍ୟୁଜ୍ଡକୁ ଆପ୍ରିହେଣ୍ଡ କରିସାରିଛୁ ଆଉ ଫର୍ଦର ତଦନ୍ତ ଜାରି ଅଛି।
ମ୍ୟାଡ଼ାମ୍, ଗୋଟେ କମେଣ୍ଟକୁ ନେଇକି ଏତେ ବଡ଼ ଗୁଳିକାଣ୍ଡ ହେଇଯିବାର କାରଣ କ'ଣ ହେଇଥାଇପାରେ? ଏଇଟା ଗୋଟେ ଏକ୍ସାଇଟମେଣ୍ଟ ନା ଫଲୋ ନା କ'ଣ ୟା ଭିତରେ?
ଯେମିତିକି ଆପଣ ଦେଖୁଥିବେ କି ଯେଉଁ ଆକ୍ୟୁଜ୍ ମାନେ ଆପ୍ରିହେଣ୍ଡ ହେଇଛନ୍ତି, ସେମାନେ 17 ବର୍ଷରୁ 23 ବର୍ଷ ଭିତରେ ରେଞ୍ଜ କରୁଛନ୍ତି। ମ୍ୟାକ୍ସିମମ୍ ଲୋକମାନଙ୍କର ଏଇଭଳିଆ ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲ୍ସ ଆଉ ଚ୍ୟାନେଲ୍ସ ଏକ୍ଜିଷ୍ଟ କରୁଛି। ସେମାନେ ଯେମିତିକି ଯେଉଁ ମେନ୍ ଆକ୍ୟୁଜ୍ ଯିଏ ଅଛି, ଅନଟ୍ୟାଲେଣ୍ଟେଡ୍ ଗାଏ, ଯାହାର ହ୍ୟାଣ୍ଡେଲ୍ ଅଛି, ଆପଣ ତାଙ୍କର ସୋସିଆଲ ମିଡ଼ିଆ ଚ୍ୟାନେଲ୍ ଦେଖିଲେ ବି ଦେଖିବେ କି ବହୁତ ହି ଆବ୍ୟୁଜିଭ୍ କଣ୍ଟେଣ୍ଟ ଅଛି ସେଥିରେ। ଆକର୍ଡ଼ିଂଲି ଆମେ ସୋସିଆଲ ମିଡ଼ିଆ ୱେବସାଇଟ୍ସ ମାନଙ୍କୁ ରିକ୍ୱେଷ୍ଟ ମଧ୍ୟ ପଠେଇଛୁ ଲେଟର୍ କି ତାଙ୍କ ଚ୍ୟାନେଲକୁ ବ୍ଲକ୍ କରିବା ପାଇଁ ଆଣ୍ଡ ତାଙ୍କର ଯେଉଁ ଇନକମ୍ ସ୍ରୋତ ଅଛି, ଯେଉଁଟାକି ତାଙ୍କର ବ୍ୟାଙ୍କ ଆକାଉଣ୍ଟ ଅଛି, ତାକୁ ମଧ୍ୟ ଆମେ ବ୍ଲକ୍ କରିଛୁ। ଏଇ ଯେଉଁ କମେଣ୍ଟଟିକୁ ନେଇକି ଯେଉଁ ଝଗଡ଼ାଟି ହେଇଥିଲା, ସେଇ ବାବଦରେ ଏଇ ଏଣ୍ଟାୟାର ଇନସିଡେଣ୍ଟଟି ହେଇଛି।
ତାମାନେ ଗୋଟେ କଥା, ମାନେ କେବଳ ଅନଲାଇନ୍ ୱାର୍କୁ ନେଇକିରି ଗୋଟେ ଗୁଳିକାଣ୍ଡ ହେଇଛି। ଆଉ ଯାହା ବି ସେ ଯେଉଁ ଅନଟ୍ୟାଲେଣ୍ଟେଡ୍ ଗାଏ ଯିଏ ଅଛି, ତା ପାଖରେ ବନ୍ଧୁକଟି କେମିତି ଆସିଲା ବା କ'ଣ ହେଇଥିଲା, ତା ଭିତରେ କିଛି ଇନକ୍ୱାରି ହେଇଛି କି?
ଏଇ ବାବଦରେ ଆମେ ଇନକ୍ୱାରି କରୁଛୁ ଆଣ୍ଡ ଆମ ପାଖରେ ଇନିସିଆଲ କ୍ଲୁଜ୍ ମଧ୍ୟ ଅଛି ଆଣ୍ଡ ଫର୍ଦର ଆକ୍ସନ୍ ସେ ଆକର୍ଡ଼ିଂଲି ହେବ।
ଆଉ କିଛି ବନ୍ଧୁକ ଅଛି ତା ପାଖରେ?
ଯେମିତିକି ମୁଁ କହିଲି, ଆମର ଇନକ୍ୱାରି ହେଇଛି, ଇନିସିଆଲ ଷ୍ଟେଜ୍ରେ ଅଛି ଆଣ୍ଡ ଫର୍ଦର ଆକ୍ସନ୍ ଆକର୍ଡ଼ିଂଲି ହେବ।
ବାଲେଶ୍ୱରରୁ ବ୍ରହ୍ମାନନ୍ଦ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍।